ବ୍ରିଜ_ତଳକୁ_ଖସି_ପଡ଼ିଲା_ବସ୍, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଛି, 30 ଜଣ ଆହତ ହୋଇଛନ୍ତି। ରଣପୁର ଖଣ୍ଡିସି ଛକ ନିକଟରେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଖବର ଆସୁଛି ବର୍ତ୍ତମାନ ସମୟରେ। ବ୍ରିଜ ତଳକୁ ବସ୍ ଖସି ପଡ଼ିବାରୁ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି ଏବଂ ପାଖାପାଖି 30 ଜଣ ଏଥିରେ ଆହତ ହୋଇଥିବାର ଖବର ଆସୁଛି। ରଣପୁର ଖଣ୍ଡିସି ଛକ ନିକଟରେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ଆହତ ହୋଇଛନ୍ତି। ବ୍ରିଜରୁ ତଳକୁ ବସ୍ଟି ଖସି ପଡ଼ିଛି। ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖନ୍ତୁ। ସକାଳର ସମୟ ଏବଂ ଭାରସାମ୍ୟ ହରାଇ ବସ୍ଟି କେମିତି ଖସି ପଡ଼ିଛି ବ୍ରିଜ ତଳକୁ, ଆପଣମାନେ ଏ ଚିତ୍ରରୁ ଦେଖିପାରୁଥିବେ। ଏକ୍ସକ୍ଲୁସିଭ ଫୁଟେଜ ଓଟିଭି ଆପଣଙ୍କ ନିକଟରେ ପହଞ୍ଚାଉଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ପ୍ରାଥମିକ ଭାବରେ ଆସୁଛି ଏବଂ 30ରୁ ଅଧିକ ଆହତ ଏଥିରେ ହୋଇଛନ୍ତି। ଆମ ସହିତ ରଣପୁରରୁ ଆମର ସହଯୋଗୀ ଆଲୋକ ମହାରଣା ଫୋନଲାଇନରେ ରହୁଛନ୍ତି। ଆଲୋକ, ଜଣଙ୍କର ମୃତ୍ୟୁ ଘଟିଛି, ପାଖାପାଖି 30 ଏଥିରେ ଆହତର ଖବର ଆସୁଛି। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍? ଉଦ୍ଧାର କାର୍ଯ୍ୟ କରାଗଲାଣି, ବସ୍ଟିକୁ ଉଠାଗଲାଣି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ନା ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି?
ନିହାତି ଭାବେ ସୁନନ୍ଦ, ଜାଣିବା ପାଇଁ ଚାହିଁବା, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଗୁରୁଣ୍ଡି ଗ୍ରାମରୁ ଏଇ 40ରୁ 50 ଜଣ ଏକ ଘରୋଇ ବସ୍, ଯାତ୍ରୀବାହୀ ବସରେ ବାଲୁଗାଁ ଚିଲିକା ସ୍ଥିତ କାଳୀଜାଇ ଦେଖିବା ପାଇଁ ବାହାରିଥିଲେ। କିନ୍ତୁ ତାଙ୍କ ସ୍ୱପ୍ନଟା ଅଧାରେ ରହିଯାଇଛି। କାହିଁକି ନା ରଣପୁର ବ୍ଲକ ଖଣ୍ଡିସି ଛକ ଅଛି, ସେ ଛକ ନିକଟରେ ବସ୍ ସେଇ ଯୋଉ ସାଇଡ ୱାଲ ଅଛି, ସାଇଡ ୱାଲକୁ ଧକ୍କା ଦେଇ ପ୍ରାୟ 15 ଫୁଟ ତଳକୁ ଖସି ପଡିଥିଲା। ସେଥିରେ ଥିବା ଯାତ୍ରୀମାନେ ପ୍ରାୟ 40ରୁ 45 ଯାତ୍ରୀ ଥିଲେ। ତ 30ରୁ ଅଧିକ ଯାତ୍ରୀ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି। ଆଉ ଯେଉଁ ଯାତ୍ରୀମାନେ ପୁରା ଗୁରୁତର ଆହତ ହେଇଛନ୍ତି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆମର ଅଗ୍ନିଶମ ବାହିନୀ ଆଉ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଇଏ ପାଖାପାଖି ରାତି 12ଟା 1 ଭିତରର ଏଇ ଆକ୍ସିଡେଣ୍ଟ ହେଇଛି। ପ୍ରାୟ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ପହଞ୍ଚି ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଆହତଙ୍କୁ ଭର୍ତ୍ତି କରିଥିବା ବେଳେ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଆହତଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି। ସୁନନ୍ଦ,
କୁହୁଡ଼ି କାରଣ ନା ଅନ୍ୟ କିଛି କାରଣ ଭାରସାମ୍ୟ ହରାଇ ଓଲଟି ପଡ଼ିବାର?
ଯାହା ଜଣା ପଡୁଛି, ଯୋଉ ଛକ ରହିଛି ଖଣ୍ଡିସ ଛକ, ଏକ କର୍ଭ ଏରିଆ ଅଛି, ସେଇଟା ଏକ ବଙ୍କାଣୀ ବୁଲାଣି ରାସ୍ତା ଅଛି। ଡ୍ରାଇଭର ଜାଣିପାରି ନାହାନ୍ତି କି କୌଣସି କାରଣରୁ କୁହୁଡି ଏତେ ନଥିଲେ ବି ଭାରସାମ୍ୟ ହରେଇ ସାଇଡ ୱାଲକୁ ଧକ୍କା ଦେଇ ପ୍ରାୟ 15 ଫୁଟ ତଳକୁ ଖସି ପଡିଛି। ଶୁଣନ୍ତୁ,
ଠିକ ଅଛି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଫେରିବୁ। ଆଲୋକ, ବହୁତ ବହୁତ ଧନ୍ୟବାଦ। ରଣପୁରରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି, ବସ୍ଟି କେମିତି ମଧ୍ୟରାତ୍ରରେ ତଳକୁ ଖସି ପଡ଼ିଛି ଚିତ୍ର ସ୍ପଷ୍ଟ କରୁଛି। ବ୍ରିଜ ତଳକୁ ବସ୍ଟି ଖସି ପଡ଼ିଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସୁଛି ଏବଂ ପାଖାପାଖି 30ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ରଣପୁର ଖଣ୍ଡିସି ଛକ ନିକଟର ଏ ଦୃଶ୍ୟ, ଯେଉଁଠି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ ଏବଂ ଖଣ୍ଡପଡ଼ା, ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣି ଗାଁରୁ ଲୋକମାନେ ବାହାରିଥିଲେ। 40ରୁ ଅଧିକ ଯାତ୍ରୀ କାଳୀଜାଇ ଦେଖିବାକୁ ବାହାରିଥିଲେ ଆଉ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଏ ଗାଡ଼ିଟି ଖସି ପଡ଼ିଥିବାର ସୂଚନା ରହିଛି। ଗୁରୁତର ଆହତମାନଙ୍କୁ ଏବେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି, ଯାହା ଅପଡେଟ୍ ହସ୍ତଗତ ହେଉଛି।